ଶୀତଲଙ୍କ କଥା ଆସିଲେ ସାରା ଭଦ୍ରକ ସେଦିନର ସେ ଲୋମଟାଙ୍କୁରା ଦୃଶ୍ୟକୁ ମନେ ପକାନ୍ତି। ଆଉ ସେ ଘଟଣା ଆଉ କାହା ଜୀବନରେ ନ ଆସିବା ପାଇଁ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରନ୍ତି। ସେଦିନର ସେ ଘଟଣା ଶୁଣିଲେ ଆଜି ବି ଆଖିରେ ଲୁହ ଆସିଯାଏ। କୋମଳମତୀ ଶିଶୁଙ୍କର କିପରି ଗାଡ଼ି ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲା, ଆଉ ସେହି ଦୁର୍ଘଟଣାରେ ଯିଏ ଆଜି ପର୍ଯ୍ୟନ୍ତ ଜୀବନ ସହ ସଂଘର୍ଷ କରୁଛନ୍ତି, ତାଙ୍କୁ ଆଜି ଭେଟିଛନ୍ତି ସିନେ ଅଭିନେତା ତଥା ସମାଜସେବୀ ସବ୍ୟସାଚୀ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପ୍ରଚାର କରିବା ପାଇଁ ଆସିଥିବା ବେଳେ ଆଜି ଆସି ଶୀତଲଙ୍କୁ ଭେଟି ପଚାରି ବୁଝିଛନ୍ତି ତାଙ୍କ କଥା।
ମୋ ହିସାବରେ ଆମର ବ୍ୟକ୍ତିଗତ ଜୀବନରେ ସମସ୍ତେ ଜଣେ ଜଣେ ଭଲେଣ୍ଟିୟର ହେବା ଦରକାର। ଆଉ ଭଲେଣ୍ଟିୟର ହିସାବରେ କେମିତି ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇ ପାରିବା, ତା ପାଇଁ ସମସ୍ତଙ୍କର ଗୋଟେ କମିଟମେଣ୍ଟ ରହିବା ଦରକାର। ଆଜି ଏମିତି ଗୋଟେ ଝିଅକୁ ଭେଟିଲି, ଯେଉଁ ଝିଅ ବିଷୟରେ 2 ବର୍ଷ ତଳେ ଯେତେବେଳେ ଭଦ୍ରାୟଣୀ ଭଦ୍ରକ ମହୋତ୍ସବକୁ ଆସିଥିଲି, ତା ବିଷୟରେ ଶୁଣିଥିଲି ଯେ ଗୋଟେ ଝିଅ ଏତେ ବଡ଼ ଆକ୍ସିଡେଣ୍ଟ ଫେସ୍ କରିଥିଲା, 18ଟି ଅପରେସନ୍ ଫେସ୍ କରିଥିଲା, ଆଉ ନିଜର ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ପାଇଁ ଗୋଟେ ନିଶ୍ଚିତ ମୃତ୍ୟୁରୁ ସେ ବର୍ତ୍ତମାନ ନିଜ ଜୀବନକୁ ପୁଣି ଥରେ ଫେରି ପାଇଛି। ଆଉ ତା ପଛରେ ସଞ୍ଜୀବ ଭାଇଙ୍କର ମଧ୍ୟ ଗୋଟେ ଆକ୍ଟିଭ୍ ପାର୍ଟିସିପେସନ୍ ଅଛି। ଗୋଟେ ଭଲେଣ୍ଟିୟର ହିସାବରେ ତାକୁ ସାହସ ଦେବା, ତା ପାଖରେ ପହଞ୍ଚି ତାଙ୍କ ପରିବାରର ଦମ୍ଭ ବଢ଼େଇବା, ଡକ୍ଟରଙ୍କ ସହିତ ରେଗୁଲାର ଫଲୋଅପ୍ କରିବା। ତ ଏମିତି ଯେହେତୁ ମୁଁ ପର୍ସନାଲି ଜାଣିଛି ଏଇଭଳି ସିଚୁଏସନ୍ରେ ପରିବାରକୁ କେମିତି ଲାଗେ ଆଉ ବ୍ୟକ୍ତିମାନଙ୍କୁ କେମିତି ଲାଗେ, ତ ମୁଁ ବୁଝିପାରୁଛି ଯେ ସଞ୍ଜୀବ ବାବୁଙ୍କର ରୋଲ୍ କେତେ ଜରୁରୀ ଥିଲା ଏଇ ପରିବାର ପାଇଁ। ତ ସମସ୍ତଙ୍କ ଜୀବନରେ ଦୁର୍ଘଟଣା ଆମେ କେବେ ବି କାହା ଜୀବନରେ ବି ଘଟିପାରେ, କିନ୍ତୁ ସେଇ ସମୟରେ ଜଣେ ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ଜଣେ ସାଧାରଣ ମଣିଷ ହୁଅନ୍ତୁ, ଯଦି ସିଏ ସାମ୍ନାକୁ ଆସିକି ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ଇଚ୍ଛା କରନ୍ତି, ତାହେଲେ ବୋଧେ ବହୁତ ଅସମ୍ଭବ ଜିନିଷ ମଧ୍ୟ ସମ୍ଭବ ହେଇପାରେ। ଆଉ ଖାଲି ଏଇଠି ମୁଁ କହିବିନି ଯେ ସଞ୍ଜୀବ ବାବୁ କି ଏଇ ପରିବାର, ଡକ୍ଟରଙ୍କଠୁ ନେଇକି ଆହୁରି ଏମିତି ଅନେକ ଲୋକ ଥିବେ ଯେଉଁ ଅଦୃଶ୍ୟ ଶକ୍ତି ହିସାବରେ ଏ ଝିଅ ପାଇଁ ଗୋଟେ ଜୀବନ ହିସାବରେ ତାଙ୍କୁ ଆଣିକି ତାଙ୍କ ପାଖରେ ପହଞ୍ଚେଇଥିବେ।
ତେବେ ସୂଚନା ମୁତାବକ, 5 ବର୍ଷ ପୂର୍ବେ ଭଦ୍ରକ ରାଣୀତାଲ ନିକଟରେ ସ୍କୁଲ ଯିବା ବାଟରେ ବସିଥିଲା ଯମ। କୋମଳମତୀ ଶିଶୁଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଘଟଣାସ୍ଥଳରେ ଚାଲି ଯାଇଥିଲା 5 କୋମଳମତୀ ଶିଶୁଙ୍କ ଜୀବନ। ଆଉ ସେହି ଦୁର୍ଘଟଣାରେ ଶିକାର ହୋଇ ଜୀବନ ସହ ସଂଘର୍ଷ କରୁଥିବା ଶୀତଲ ଆଜି ସମ୍ପୂର୍ଣ୍ଣ ସୁସ୍ଥ। ଆଉ ସୁସ୍ଥ ହେବାର ମୁଖ୍ୟ ନାୟକ ଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ସେ ଦୁର୍ଘଟଣାରୁ ବର୍ତ୍ତି ଯାଇ ଜୀବନ ମରଣ ସହ ସଂଘର୍ଷ କରିଥିବା ଶୀତଲ ପାଖରେ ପହଞ୍ଚିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଉ ଶୀତଲର ସମସ୍ତ ଖର୍ଚ୍ଚ ବହନ କରି ଶୀତଲକୁ ଦେଇଛନ୍ତି ଏକ ନୂଆ ଜୀବନ।
ନମସ୍କାର, ମୁଁ ଶୀତଲ ସାହୁ। ଆଉ 2018ରେ ମୋର ଏକ୍ସିଦେଣ୍ଟ ହେଇଥିଲା। ଆଉ 2018ରୁ ନେଇକି 2019 ପର୍ଯ୍ୟନ୍ତ ମୋର ଘାଟା ଯେଉଁ ଥିଲା ଶୁଖୁନଥିଲା। ଆଉ ସେଇ ଟାଇମ୍ରେ 2019 ଟାଇମ୍ରେ ସଞ୍ଜୀବ ବାପାଙ୍କ ନୂଆ ନୂଆ MLA ହେଇଥିଲେ ସେଇ ଟାଇମ୍ରେ। ଆଉ ସେ ଆସିଥିଲେ। ସେ ଯେବେ ଶୁଣିଲେ ମୁଁ ଇଚ୍ଛା ମୃତ୍ୟୁ ଚାହୁଁଥିଲି, ସେ ଆସିଲେ ମୋ ଘରକୁ, ଆସିକି ମୋ ମୁଣ୍ଡରେ ହାତ ଦେଇକି କହିଲେ କି ଏବେଠୁ ଶୀତଲ ମୋ ଝିଅ, ଆଉ ମୁଁ ତାର ସବୁ ଟ୍ରିଟମେଣ୍ଟ ମୁଁ କରିବି, ସାର୍ କରେଇବେ, ସବୁ ପାଠ ପଢ଼ା ସବୁ ସାର୍ କରେଇବେ। ଆଉ ସେଇ ଦିନଠୁ ନେଇକୁ ଆଜି ଯାଏ ସବୁ ଖାଲି ଇମ୍ପ୍ରୁଭମେଣ୍ଟ ହିଁ ଇମ୍ପ୍ରୁଭମେଣ୍ଟ ହେଇଛି ମୋର। ଆଉ 2019ରୁ ଯଦି ଆପଣ ମୋର ଭିଡ଼ିଓ ୟା କିଛି ଦେଖିବେ, ସେଇଠୁ ନେଇକି ଏବେ ପର୍ଯ୍ୟନ୍ତ ବି ଆପଣମାନେ ବି ଦେଖିପାରିବେ ମୋର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ସେଇ ଇଏରୁ ସବୁ ତାର ସବୁ ଇଏ କେବଳ ମୋ ସଞ୍ଜୀବ ବାପାଙ୍କ ଇଏରୁ ହେଇଛି।
ତେବେ ଦୁର୍ଘଟଣାରେ ଶୀତଲର ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ବିଭିନ୍ନ ବେସରକାରୀ ମେଡିକାଲରେ ଚିକିତ୍ସା କରାଇ ଶୀତଲଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ ସଞ୍ଜୀବ ମଲ୍ଲିକ। ଯେତେବେଳେ ଶୀତଲର ଗୋଡ଼ରୁ ମାଂସ ପଚିବା ଆରମ୍ଭ କଲା, ନିଜେ ଉପସ୍ଥିତ ରହି ଡାକ୍ତରଙ୍କ ସହ ଆଲୋଚନା କରି ଶୀତଲକୁ ଉନ୍ନତ ଚିକିତ୍ସା ଯୋଗାଇ ଦେଇ ସୁସ୍ଥ କରିଥିଲେ। ଆଉ ଶୀତଲକୁ ନିଜ ଝିଅ ମଧ୍ୟ କରିଥିଲେ। ଆଉ ଝିଅର ସମସ୍ତ ଦାୟିତ୍ୱ ମଧ୍ୟ ବୁଝୁଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଜି ସଞ୍ଜୀବଙ୍କ ପ୍ରଚାର ପାଇଁ ଆସିଥିବା ବେଳେ ସବ୍ୟସାଚୀ ଯାଇ ଶୀତଲକୁ ଭେଟିଛନ୍ତି। ସଞ୍ଜୀବଙ୍କ ମୁହଁରୁ ଅନେକ ବାର ଶୀତଲଙ୍କ ବାବଦରେ ଶୁଣିଥିବା ବେଳେ ଆଜି ଭଦ୍ରକ ଆସି ଶୀତଲକୁ ଭେଟିବାକୁ ଇଚ୍ଛା ହେଲା ବୋଲି କହିଛନ୍ତି ସବ୍ୟସାଚୀ। ଅଭିନେତା ସହ ସମାଜ ସେବାରେ ଜଡ଼ିତ ଥିବା ସବ୍ୟସାଚୀ ଶୀତଲକୁ ଦେଖିବା ପାଇଁ କହିବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କୁ ଶୀତଲ ପାଖକୁ ଆଣି ଦେଖା କରାଇଥିଲେ।
ଆଉ ସବ୍ୟସାଚୀ ଶୀତଲ ସହ କଥା ହୋଇ ବେଶ୍ ଖୁସି ହେବା ସହ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏପରି ବଦାନ୍ୟତା ପାଇଁ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।